ବିଗତ ଦିନରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବଡ଼ ଧରଣର ଗୋଟେ ଆଇପିଏସ୍ର ଅଦଳ ବଦଳ ହେଇଥିଲା। ଏନେଇ କନ୍ଧମାଳରେ ଯିଏ ଥିଲେ ପ୍ରତ୍ୟୁଷ ସିଂ, ସିଏ କଟକ ଡିସିପି ହେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କନ୍ଧମାଳରେ ଜଏନ୍ କରିଛନ୍ତି, ଦାୟିତ୍ୱ ତୁଲେଇଛନ୍ତି ବିନୀତ ଅଗ୍ରୱାଲ। ସାର୍ଙ୍କୁ ଆମେ ପଚାରି ବୁଝିବା କିଭଳି ଭାବେ କନ୍ଧମାଳକୁ ନେଇକି ତାଙ୍କ ଚ୍ୟାଲେଞ୍ଜ ରହିଛି ସାର୍ଙ୍କର। ସାର୍, ଆପଣଙ୍କୁ କନ୍ଧମାଳକୁ ସ୍ୱାଗତ। ଆପଣଙ୍କୁ କ'ଣ କହିବେ, କନ୍ଧମାଳରେ ଗୋଟେ ହେଲା ମାନେ ମାଓବାଦୀ ଅଞ୍ଚଳ, ଯେଉଁଟାକି ମାଓ ପ୍ରବଣ ଅଞ୍ଚଳ, ଆପଣ ତାକୁ କେମିତି ଚ୍ୟାଲେଞ୍ଜ ନେବେ?
Definitely, Naxal and Mao problem is a huge priority for Kandhamal police and ଆମେ ଚେଷ୍ଟା କରିକି ସେ ଆକ୍ଟିଭିଟିକୁ କମାଇବା ପାଇଁ ଚେଷ୍ଟା କରିବୁ।
ବିଗତ ଦିନରେ ରାଜ୍ୟ ସରକାରଙ୍କ ତରଫରୁ ପୋଲିସ ମହାନିର୍ଦ୍ଦେଶକ ଗୋଟେ ପାଞ୍ଚ ଜିଲ୍ଲାକୁ ମାଓମୁକ୍ତ ଅଞ୍ଚଳ କଲେ। ଆପଣ ଭାବୁଛନ୍ତି ଆପଣଙ୍କ ନେତୃତ୍ୱରେ କନ୍ଧମାଳ ମଧ୍ୟ ଆଗାମୀ ଦିନରେ ମାଓମୁକ୍ତ ଅଞ୍ଚଳ ହେଇପାରିବ?
ଆମେ that was a very big achievement of Odisha Police କି ପାଞ୍ଚଟା ଜିଲ୍ଲା ମାଓମୁକ୍ତ ହେଲା and ଆମର କଣ୍ଟିନ୍ୟୁଅସ୍ ଷ୍ଟ୍ରାଇଭ୍ ରହିବ କି ଆମେ ବି ଚେଷ୍ଟା କରିକି କନ୍ଧମାଳ ଜିଲ୍ଲାକୁ ବି ମାଓମୁକ୍ତ କରାଇବା।
ଓଡ଼ିଶାର ସବୁଠୁ ଇଏ ହେଉଛି ଗଞ୍ଜେଇର ଚରାଭୂମି କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଏଇଠି ବହୁତ ଜାଗାରେ ଚୋରା ଚାଲାଣ ହେଉଛି ଗଞ୍ଜେଇ ଏବଂ ମାଫିଆମାନେ ବହୁତ ଅଛନ୍ତି। ତ ଗଞ୍ଜେଇକୁ ନେଇକି ଆପଣ କେମିତି ଚ୍ୟାଲେଞ୍ଜ କରିବେ, କେମିତି ସେମାନଙ୍କୁ ରୋକିବେ ସାର୍?
ଗଞ୍ଜେଇକୁ ନେଇକି ଆମେ ରେଗୁଲାର ଏନଫୋର୍ସମେଣ୍ଟ କରିବୁ ରିଗାର୍ଡ଼ିଂ NDPS and ଗଞ୍ଜେଇ ଆଣ୍ଡ ଲୋକମାନଙ୍କୁ ଆୱେର୍ ବି କରିବୁ କି this is a illegal business and please don't get into it. ଯଦି ଆପଣ କରିବେ ତ ଆପଣଙ୍କ ଅଗେନଷ୍ଟରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ।
ଏବେ ବର୍ତ୍ତମାନ ଗୋଟେ କୋଭିଡ଼-19 ଗୋଟେ ସମ୍ବେଦନଶୀଳ ସମୟ ବର୍ତ୍ତମାନ, ଆଉ ଆପଣ ଦେଖିବାକୁ ଗଲେ ଭୌଗୋଳିକ ସ୍ଥିତି ହିସାବରେ କନ୍ଧମାଳ ଆଉ ଗଞ୍ଜାମ ଗୋଟେ ବର୍ଡ଼ର ଥାଏ। ତ ସେଠୁ ଯେଉଁ ଆସୁଛନ୍ତି, ଯାହା ବି ହେଉଛି, କରୋନା ପାଇଁ ସମସ୍ତଙ୍କୁ ଅସୁବିଧା ହେଉଛି। ତ ଆପଣ ୟାକୁ ନେଇକି ପୋଲିସ ପ୍ରଶାସନ ବହୁତ ଗୁରୁ ଦାୟିତ୍ୱ ଅଛି, ତ ଆପଣ କେମିତି ତାକୁ ହ୍ୟାଣ୍ଡେଲ୍ କରିବେ?
କରୋନାକୁ ନେଇକି ଯାହା ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଥିବ, ଯାହା ବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଗାଇଡ଼ଲାଇନ୍ସ ଥିବ, police will make all efforts ତାକୁ ପ୍ରପରଲି ଏନଫୋର୍ସ କରିବା ପାଇଁ, ସୋ that କି ଓଭରଅଲ୍ ଯେଉଁ ସିଚୁଏସନ୍ ଅଛି କୋଭିଡ଼ର ଡିଷ୍ଟ୍ରିକ୍ଟରେ, ଷ୍ଟେଟ୍ରେ ଇମ୍ପ୍ରୁଭ୍ କରିବ।
ପୂର୍ବରୁ ଆପଣ କନ୍ଧମାଳରେ ବି କାମ କରିଛନ୍ତି, ପରେ ପରେ ନୂଆପଡ଼ାରେ କାମ କଲେ। କନ୍ଧମାଳ ଆଉ ନୂଆପଡ଼ା ଭିତରେ ଆପଣ କ'ଣ ଦେଖିଛନ୍ତି ତଫାତ୍?
କନ୍ଧମାଳ, ନୂଆପଡ଼ା ବହୁତ ଗୁଡ଼ାଏ ଜିନିଷରେ ସିମିଲାର ବି ଅଛି, ବହୁତ ଗୁଡ଼ାଏ ଜିନିଷରେ ଡିଫରେଣ୍ଟ ବି ଅଛି। Every district had its new challenges. I am looking forward to working in Kandhamal once again.
ନା, ରାଜ୍ୟ ସରକାରଙ୍କ ଗୋଟେ ନିର୍ଦ୍ଦେଶ ଥାଏ, ପୋଲିସ ମହାନିର୍ଦ୍ଦେଶକଙ୍କ ଗୋଟେ ଭିଜନ ଥାଏ, କିନ୍ତୁ ପର୍ସନାଲି ଜଣେ ଆଇପିଏସ୍ ଅଫିସରଙ୍କର ପର୍ସନାଲି ଗୋଟେ ଭିଜନ ଥାଏ। ଆପଣଙ୍କର ସେମିତି କିଛି ଭିଜନ ରହିଛି କନ୍ଧମାଳ ପାଇଁ? ଧନ୍ୟବାଦ ସାର୍। ଯାହା ଶୁଣୁଥିଲେ, ଇଏ ଥିଲେ କନ୍ଧମାଳ ଏସ୍ପି ଭାବେ ଯୋଗ ଦେଇଥିବା ବିନୀତ ସାର୍, ଯିଏକି ବିନୀତ ଅଗ୍ରୱାଲ ସାର୍। ତ ସାର୍ଙ୍କ କହିବା କଥା, ସାର୍ଙ୍କ ନେତୃତ୍ୱରେ ତମାମ ଯେଉଁ ଘଟଣା ଘଟୁଛି, ଗଞ୍ଜେଇ କଥା କୁହନ୍ତୁ, ଆପଣଙ୍କର ମାଓବାଦୀ କଥା କୁହନ୍ତୁ, ଆଗାମୀ ଦିନରେ ସାର୍ଙ୍କ ନେତୃତ୍ୱରେ, ବିନୀତ ସାର୍ଙ୍କ ନେତୃତ୍ୱରେ ସେ ମାଓବାଦୀଙ୍କୁ ସେ ପ୍ରତିହତ କରିବେ ଏବଂ ଗଞ୍ଜେଇର ଚୋରାଚାଲାଣକୁ ରୋକିବେ। ଏନେଇ କନ୍ଧମାଳକୁ ସମ୍ପୂର୍ଣ୍ଣ ଭାବେ ମାଓ ନିପାତ କରିବେ ଏବଂ ଗଞ୍ଜେଇ ମୁକ୍ତ କନ୍ଧମାଳ କରିବେ ବୋଲି ସେ ଯାହା କହୁଥିଲେ ତାଙ୍କ କଥାରେ। କନ୍ଧମାଳରୁ ସାଗର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।